Hi friends, welcome back to my channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋ ବାହାଘର ବେଳର ଭିଡ଼ିଓ। ଭିଡ଼ିଓଟି ଦେଖିକି ଆପଣଙ୍କୁ ବିଲକୁଲ ବି ଲାଗିବନି ଯେ ଏ ବାହାଘରଟା 2019 ମସିହାର। ଆପଣଙ୍କୁ ଲାଗିବ ଯେ ଆପଣ 50-60 ବର୍ଷ ପୁରୁଣା କାହାର ଗୋଟେ ବାହାଘର ଭିଡ଼ିଓ ଦେଖୁଛନ୍ତି। ଏମିତି କାହିଁକି କହିଲି? କାରଣ ଆଜିକାଲିର ଯେଉଁ ବାହାଘରରେ ଅଛି ନା, ହଳଦୀ ସେରେମନି, ମେହେନ୍ଦି ସେରେମନି, ହଳଦିଆ ଡ୍ରେସ୍ ପିନ୍ଧିକି ଫଟୋ, ମେହେନ୍ଦି କଲର୍ ଡ୍ରେସ୍ ପିନ୍ଧିକି photo, post wedding photoshoot, pre wedding photoshoot, please ଏସବୁ ଜିନିଷ କିଛି ବି ମୋ ବାହାଘରରେ ହେଇନଥିଲା। ଆପଣମାନେ ଜାଣିଛନ୍ତି ଯେ ମୋ ବାହାଘର ଗୋଟେ ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଯେଉଁଥିରେ କି ବାହାଘରଟା ତ ମୋ ଇଚ୍ଛାରେ ହେଇଥିଲା, କିନ୍ତୁ ବାହାଘରର ବାକି ସବୁ ଜିନିଷ ଆମର ପ୍ୟାରେଣ୍ଟସ୍ ମାନେ ଡିସାଇଡ଼୍ କରିଥିଲେ। ତାଙ୍କୁ ଯାହା ବି ଠିକ୍ ଲାଗିଥିଲା, ସେଇଭଳିଆ ହିଁ ଆମ ବାହାଘର ହେଇଥିଲା। ଆଉ ମୋ ବାହାଘର ଆମ ଗାଁରେ ହେଇଥିଲା, ବିଲକୁଲ ଗାଁ ଶୈଳୀରେ। ବାହାଘର ମଝିରେ ଏତେ ବଡ଼ ପ୍ରଶାନ୍ତ ମହାସାଗର କ'ଣ କରୁଛି? I mean, ଏଡ଼ିଟରକୁ ଗୋଟେ ଆୱାର୍ଡ଼ ଦେବା କଥା ୟାର, ସିରିୟସଲି। ଏତେ ରିଅଲିଷ୍ଟିକ୍, ଏତେ ର ଭିଡ଼ିଓ ବନା ହେଉଛି ନା। ତ ଏଠି କ'ଣ ହେଉଛି ବୋଲି ଆପଣମାନେ ଭାବୁଥିବେ। ମୋ ବାପ ଘରର ଗୋତ୍ର ହେଉଛି ନାଗସ୍ୟ। ତେଣୁ ବାହାଘର ପୂର୍ବରୁ କିଛି ନାଗ ହୁଙ୍କାରୁ କିଛି ମାଟି ଆଣନ୍ତି, ସେମିତି କିଛି ବିଧି ଅଛି, ବିଧାନ ଅଛି, ମୋତେ ଜଣା ନାହିଁ ଭଲରେ। ତ ଏଠି କିଛି ପଣା ପାଣି ଦିଆହେଉଛି, ଟିକେ ପୂଜା କରାହେଉଛି। ଆଉ ଅବଭିୟସଲି ମୋ ବାପାଙ୍କୁ ବି ସବୁ କଥା ଜଣା ନାହିଁ। ତ ମୋ ସାନ ଜେଜେବାପା ତାଙ୍କ ସହିତ ଯାଇଛନ୍ତି, ଆଉ ସିଏ ଯେମିତି ଯେମିତି କହୁଛନ୍ତି, ବାପା ସେମିତି ସେମିତି କରୁଛନ୍ତି। ଆଉ ତ ଏଠୁ ଉଇ ହୁଙ୍କାରୁ ସେ ମାଟି ନେବେ, ଆଉ ମାଟି ନେଇକି ଆମର ପୁରୁଣା ଘରକୁ ଯିବେ। ଆପଣମାନେ କେହି ବି ଆମର ପୁରୁଣା ଘର ଦେଖିନାହାନ୍ତି। ପୁରୁଣା ଘର ମାନେ ମୋ ଜେଜେବାପାଙ୍କର ଘର, ତାକୁ ମୁଁ ବ୍ଲଗ୍ରେ ବିଲକୁଲ ବି ଦେଖେଇନି। ସରିଗଲା, ଆଉ ବାପା ଏଠି ଗୋଟେ ସାଷ୍ଟାଙ୍ଗ ପ୍ରଣିପାତ ପକେଇକି ମାଟି ହୁଙ୍କାରୁ ମାଟି ନେଇକି ଆମର ଜେଜେବାପାଙ୍କର ଘର ଆଡ଼କୁ ଅଗ୍ରସର କରୁଛନ୍ତି। ଗାଁରେ ଯେତେ ବି ଶୁଭ ଜିନିଷ ହୁଏ, ସେଠି ଢୋଲ ବାଜିବାଟା ସୁନିଶ୍ଚିତ। ତେଣୁ ଢୋଲ ଆଉ ମୃଦଙ୍ଗ ଏସବୁ ବଜେଇ ବଜେଇକି ବାପା ହୁଙ୍କାକୁ ଧରିକି ଆଉ ତାପରେ ଏଠି ଚଉଁର ଭଳିଆ ନିଜର ଗାମୁଛାକୁ ବୁଲେଇ ବୁଲେଇକି ଯାଉଛନ୍ତି। କାହିଁକି ବୁଲାଉଛନ୍ତି ଜାଣିନି। ମୋତେ ଲାଗୁଛି କି ୟା ଭିତରେ ବି କିଛି ରହସ୍ୟ ଥିବ, ସେଥିପାଇଁ ଆପଣମାନଙ୍କୁ ଟିକେ ନଜର ପକାଇବା ପାଇଁ କହିଦେଲି। ଏଇଠି ମୋର ମମି ପୁରା ଜଗିକି ବସିଥିଲା, ବାପା କେତେବେଳେ ଆସିବେ, ତାଙ୍କ ପାଦରେ ପାଣି ପକାଇବ। ତ ୟାର ବି କିଛି ରିଜନ୍ ଥିବ ପଡ଼ିବା ପାଇଁ। ତାପରେ ଚାଉଳ ଫିଙ୍ଗିକି ତାପରେ ମମି ବାପାଙ୍କୁ ଭିତରକୁ ନେଇକି ଯାଉଛନ୍ତି, ଭିତର ଘରକୁ, ମୋ ଜେଜେବାପାଙ୍କର ଭିତର ଘରକୁ। ଆଉ ସେଠି ବୋଧେ କିଛି ପୂଜାପୂଜି ହେବ, କିନ୍ତୁ ତା ପୂର୍ବରୁ ଏଠି ବୋମା ଫୁଟିଲା, ଠାକୁରାଣୀ ବାହାରିଲେ। Seriously, editor needs a award.
ਹਾਏ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜਾਣਿਆ, ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚ।
ଟିକେ ଚିହ୍ନିଲେ ଇଏ କିଏ? ଇଏ ହେଉଛି ମୁଁ। ମୋତେ କିଏ ଗୋଟେ କହିଲା କି ମୁଣ୍ଡରେ ଓଢ଼ଣୀ ଦେଇକି ଆସିକି ବସିବାର ଅଛି। ଓଢ଼ଣୀଟା ପୁରା କମ୍ପଲସରି, ତା ମ୍ୟାଣ୍ଡେଟରୀ, ତା ବିନା କୌଣସି କାମ ହେବନି। ତ ମୁଁ ଓଢ଼ଣୀ ପକେଇକି ଆସିକି ବସିଛି। ଏଠି ମୋତେ କ'ଣ ଅଳତା ଲଗା ହେବ ଆଉ କ'ଣ କ'ଣ କାମ ଅଛି ସବୁ, ସେଇଟା ବି ୱାନ୍ ଟାଇପ୍ ଅଫ୍ ନିୟମ। ଆଉ ଏଇଠି ନା ଆମର ଏଡ଼ିଟର୍ ମୋର ଭିଡ଼ିଓକୁ ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିକି ଏମିତି ସବୁ ସ୍ୟାଡ଼୍ ସଙ୍ଗ୍ ଗୁଡ଼ାକ ବଜେଇଥିଲା। ମୁଁ ଲିଟରାଲି କହୁଛି, ଏଡ଼ିଟିଂ କଲାବେଳକୁ ନା ମୁଁ ଚାରିଥର କାନ୍ଦି ସାରିଲିଣି ସେ ଗୀତ ଶୁଣିକି। ମୋର ସବୁ ପୁରୁଣା କଥା ମନେ ପଡ଼ିଲା, ମୋତେ ବହୁତ କାନ୍ଦ ଲାଗିଲା। ମୁଁ ଫାଇନାଲି ଡିସାଇଡ଼୍ କଲି କି ନା ନା, ହେଇପାରିବ ନାହିଁ ତ ଆଉ କାହିଁକି ମୁଁ ଏସବୁ ଗୀତ ଶୁଣେଇବି ଆଉ ମୋ ଭିଉଅରମାନଙ୍କୁ ବି କନ୍ଦେଇବି? That's Y ମୁଁ ୟାକୁ ଡେସ୍କ୍ରାଇବ୍ କରି କରି ଆପଣମାନଙ୍କ ସହିତ ସେୟାର କରୁଛି। ତୁ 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 ତୁ, ମହୁରି ବି ବାଜିଗଲା। ଆଉ ଏଠି ମୋତେ ଅଳତା ଲଗା ହେଉଛି। ଆଉ ଏତେ ସବୁ ଯେଉଁ ମେହେନ୍ଦି ବଗେରା ଦେଖୁଛନ୍ତି ନା, ସେ ମେହେନ୍ଦି ସବୁ ମୁଁ ନିଜେ ନିଜେ କରିଛି। କାରଣ ଆମ ଗାଁରେ ପାର୍ଲରର ସୁବିଧା ନାହିଁ, ମେହେନ୍ଦି ଡିଜାଇନ୍ କରିବା ପାଇଁ କେହି ଆର୍ଟିଷ୍ଟ ନାହାନ୍ତି, ତ ସବୁକିଛି ନିଜକୁ ହିଁ କରିବାକୁ ପଡ଼ିବ। ତ ଯାହା ବି ଆପଣ ଦେଖୁଛନ୍ତି, ସେ ସବୁ ଜିନିଷ ମୁଁ ନିଜେ କରୁଛି। ଆଉ ଏଇ ରିଙ୍ଗଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ମୋ ଶ୍ୱଶୁର ଘର ତରଫରୁ ମୋତେ ମୁଦି ପିନ୍ଧା ହେଇଥିଲା, ଯେତେବେଳେ ସେମାନେ ସମସ୍ତେ ମୋତେ ଦେଖିବାକୁ ଆସିଥିଲେ। ଏଠି ମୁଁ ଗୋଟେ ଶାନ୍ତ ଶିଷ୍ଟ ଭଦ୍ର ମହିଳା ଭଳିଆ ବସି ପଡ଼ିଛି, ଗୋଡ଼ ଦେଖାଉଛି ଆଉ ଅଳତା ଲଗା ହେଉଛି। ଦେଖନ୍ତୁ, "ମୁଝେ ସାଜନ କେ ଘର ଜାନା ହେ" ଗୀତରେ ମୋର ସାଜନର ଘର କେମିତି, ଆଉ ଗୋଟେ ପାହାଡ଼, ଏପଟ ପାହାଡ଼, ମଝିରେ ପୋଲ। ଯେଉଁ କ୍ରିଏଟିଭିଟି ଆମର ଦେଖା ହେଇଛି ନା, ମାନେ ଏଡ଼ିଟର ଭାଇଙ୍କ ଦ୍ୱାରା ପୁରା, ମାନେ ତାଙ୍କୁ ମିଳିବା କଥା ଓସ୍କାର ଆୱାର୍ଡ଼ ଏଇଥିପାଇଁ। ତ ବାସ୍, ଅଳତା ତ ଲଗାଉଛି, କେତେ ଏଇଟା ଦେଖେଇବି? ଆଗକୁ ଟିକେ ବଢ଼ିଲେ ଭଲ ହୁଅନ୍ତା ଆଉ।
बचपन बीता, जवानी आई।
ତ ଏଇଠି ଷ୍ଟାର୍ଟ ହେଲା ମୋର ମଙ୍ଗୁଳୁତି ଖିଆ। ତ ସେଥିପାଇଁ ଏଇ ଯେଉଁ ଶାଢ଼ୀଟା ମୋର ଅଜା ଆଣିଥିଲେ, ଅଜାଙ୍କ ଶାଢ଼ୀ ପିନ୍ଧିକି ବସନ୍ତି ଆଉ ସମସ୍ତେ ଏଠି କାନିକା ଟିକେ ଖୁଆନ୍ତି, ପଇସା ଦିଅନ୍ତି ୟାର, ପଇସା। ଆଉ ଯାହାର ସୁନା ବି ଦେବାର ଥାଏ, ସୁନା ବନ୍ଦାନ୍ତି ଆଉ ଏମିତି ଅରୁଆ ଚାଉଳ ଫିଙ୍ଗନ୍ତି। ଆଉ ଏଡ଼ିଟର ଭାଇଙ୍କ ବିଷୟରେ ତ ଯେତେ କହିବି ସେତେ କମ୍। ତ ଦେଖନ୍ତୁ କେମିତି ଲାଗୁଛି ଆଉ କିଏ କିଏ ସବୁ ଖୁଆଉଛନ୍ତି ସବୁ ଦେଖନ୍ତୁ ଆପଣ। ଆଉ ଇଏ ମୋର ମାଉସୀ ହେବେ, ମୋର ସାବି ଆଣ୍ଟି। ଆଉ ତାପରେ ସେଠି ମୋର ମାଇଁ ଅଛନ୍ତି, ମାଇଁ ବି ମୋତେ ବନ୍ଦେଇବେ, ଆଈ ବନ୍ଦେଇବେ। ତ ସମସ୍ତେ ଯେତେ ବି ରିଲେଟିଭ୍ସ ଅଛନ୍ତି, ସମସ୍ତେ ଆସିକି ବନ୍ଦେଇବେ।
ਆਇਓ ਮੇਰੇ ਡਾਢਿਆ ਰੱਬਾ, ਕਿੰਨਾ ਜਾਨੀਆਂ ਕਿੰਨਾ ਨੇ ਲੈ ਜਾਣਿਆ ਹੈ। ਬਾਬੁਲ ਤੇਰੇ ਮਹਿਲਾਂ ਵਿੱਚੋਂ ਤੇਰੀ ਲਾਡੋ ਪਰਦੇਸਣ ਹੋਈ ਹੈ। ਤੇਰਾ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਲੈ ਕੇ ਆਉਣਾ ਨੀ ਮੇਰਾ ਸਜਣਾ। ਸਾਰੀ ਖੇਡ ਲਕੀਰਾਂ ਦੀ, ਸਾਰੀ ਖੇਡ ਲਕੀਰਾਂ ਦੀ, ਗੱਡੀ ਆਈ ਟੇਸ਼ਨ ਤੇ ਅੱਖ ਭਿੱਜ ਗਈ ਵੀਰਾਂ ਦੀ। ਗੱਡੀ ਆਈ ਟੇਸ਼ਨ ਤੇ ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਜਿੱਦਾਂ ਕੁੱਕੜ ਬਣੇ ਰਹਿੰਦੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ, ਕਾਸ਼ ਨੀ ਦੁਪੱਟੇ ਵਾਲੀਏ ਮੁੰਡਾ ਸਦਕੇ ਤੇਰੇ ਤੇ। ਤੇਰਾ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀ।
ମଙ୍ଗୁଳୁତି ଖାଇସାରିଲା ପରେ ଏଠି କିଛି ବିରି ଚାଉଳ ବାଟା ହେଉଛି, କ'ଣ ପାଇଁ ଜାଣିନି। ଆଉ ଏଟା ବି ଇଶାଣ ଘରକୁ ଯିବ, କିଛି କାମ ଅଛି। ଆଉ ଆମ ପଟେ ଯେତେ ସବୁ ବାହାଘର ହୁଏ, ଏମିତି ଚାରିଟା ମାଟିର ରଖିକି ତା ଚାରିପଟେ ସୂତା ଗୁଡ଼ାନ୍ତି। ସ୍ପେଶିଆଲି ଏଇଥିପାଇଁ କହୁଛି, କାରଣ ମୋ ଶ୍ୱଶୁର ଘରେ ଏସବୁ ଜିନିଷ ଗୁଡ଼ାକ ନାହିଁ। That's Y ଲାଗିଲା କାଳେ ଆପଣଙ୍କ ପଟେ ନଥିବ, ତ ଟିକେ ନଜର ପକାଇବା ପାଇଁ କହିଦେଲି। ଆଚ୍ଛା, ଯେଉଁ ଟାଇମ୍ରେ ବାହାଘର ହେଉଥିଲା, ସେ ଟାଇମ୍ରେ ମମି ବାପା ଯେଉଁଠି ରହୁଥିଲେ, ଯାହାଙ୍କ ଘରେ ରହୁଥିଲେ, ସେଇଠି ଏମାନେ ଏଇସବୁ ଆଣ୍ଟି ଅଙ୍କଲ୍ ସବୁ ସେଇଠି ରହୁଥିଲେ। ଆଉ ଏଇ ଯେଉଁ ଛୋଟ ଛୋଟ ଝିଅ ଦୁଇ ଜଣ ଦେଖୁଛନ୍ତି, ସେମାନେ ହେଉଛନ୍ତି ଚେଣ୍ଟିର ସାଙ୍ଗ। ତ ସେମାନଙ୍କ ସହିତ ଗୋଟେ ଫଟୋ ଉଠେଇଦେଲି। ଆଉ ବାହାଘର ଦିନ ଝିଅ ସବୁଠୁ ଲାଷ୍ଟ ପିଣ୍ଡଦାନ ପିତୃପୁରୁଷଙ୍କୁ କରେ, କାରଣ କଥାରେ ଅଛି କି ତାପରେ ତାର ଗୋତ୍ର, ଜାତି, ତାର ଧର୍ମ ସବୁକିଛି ଚେଞ୍ଜ ହେଇଯାଏ। ଯାହା ତା ଶାଶୁଘରର ଥାଏ, ସେଇଟା ଝିଅର ହେଇଯାଏ। ତେଣୁ ସେ ଆଉ ତାପରେ ତାର ବାପଘର ସହିତ କୌଣସି ସମ୍ପର୍କ ନାହିଁ। ଏଇଟା ଏମିତି କିଛି ରୁଲ୍ସ ଅଛି, ଯେଉଁଟାକି ଅବଭିୟସଲି ମୋତେ ବହୁତ ଖରାପ ଲାଗେ। ଆଉ ମୁଁ ଜାଣିଛି ଯେ ଏଇଟା ପ୍ରତ୍ୟେକ ଝିଅଙ୍କୁ ଖରାପ ଲାଗେ। କାହିଁକି ସୋସାଇଟି ଏତେ ନିର୍ଦ୍ଦୟ ହେଇକି ଏଇଭଳିଆ ଗୁଡ଼ାଏ ନିୟମ ପାଳିଛି, ମୁଁ ବି ଜାଣିନି।
ତ ବାସ୍, ଶେଷ ପିଣ୍ଡ ଦାନ ମୁଁ କରିବା ପାଇଁ ଏବେ ଆସିବି ବାପା ବୋଉଙ୍କ ସହିତ। ତ ବାସ୍, ମୁଁ ଏବେ ଆସିବି ଆଉ ପିଣ୍ଡ ଦାନ ଦେବି। ବାସ୍, ଆଉ କିଛି କହିବାକୁ ଚାହୁଁନି ଏ ବିଷୟରେ। ଆସିଗଲା ବାହାଘରର ମୋର ସବୁଠୁ ଫେଭରେଟ୍ ପାର୍ଟ, ମାନେ ଯେଉଁଥିରେ କି ଆମେ ଦେଖିବା କିଏ କେମିତି ଖାଉଛି। ଆଉ କ୍ୟାମେରା ବାଲାକୁ ବି ମାନିବାକୁ ପଡ଼ିବ, କିଏ କେମିତି ଖାଉଛି ବୋଲି କ୍ୟାମେରାଟା ନେଇକି ସମସ୍ତଙ୍କ ପାଟି ଭିତରେ ପୂରେଇ ପୂରେଇକି ସେମାନଙ୍କର ଭିଡ଼ିଓ ରେକର୍ଡ଼ିଂ କରିକି ଆଣେ। ତ ଏଠି ଆମର କିଛି କୋଲ୍ଡ ଡ୍ରିଙ୍କସ୍ ପଡ଼ିଛି। ମୁଁ ନିଜେ ବି ଜାଣିନି କ'ଣ କ'ଣ ହେଇଥିଲା। ହେଲା, ମୋତେ ଜଣା ନାହିଁ ଯେ କ'ଣ ମେନୁ ହେଇଥିଲା, କାରଣ ବାହାଘରର ଠିକ୍ 2 ଦିନ ପୂର୍ବରେ ହିଁ ମୁଁ, ପୂର୍ବ ଦିନ ହିଁ ମୁଁ ଯାଇକି ଗାଁରେ ପହଞ୍ଚିଥିଲି। ତା ପୂର୍ବରୁ ମୁଁ ମୋ ଭଉଣୀର ଏକ୍ଜାମ୍ ଥିଲା, ତ ତାକୁ ପଢ଼ାଇବା ପାଇଁ ବ୍ୟସ୍ତ ରହିଗଲି। ଇଭେନ୍ ମୁଁ କୌଣସି ମାର୍କେଟିଂ, କୌଣସି କାମ କରିନି। ମୁଁ ଓନ୍ଲି ମୋ ଭଉଣୀକୁ ସେ ଟାଇମ୍ରେ ପାଠ ପଢ଼େଇଛି। That's Y ପୁରା ବାହାଘରରେ ନା ଯଦି କିଛି ବି ଜିନିଷ ମୋ ହିସାବରେ ହେଇଛି, ସେଟା ହେଉଛି ମୁଁ ଲେହେଙ୍ଗାଟା ଯାହା ନିଜ ହିସାବରେ କିଣିଛି। ଆଉ ନହେଲେ କିଛି ବି ବିଷୟରେ ମୋତେ କିଛି ବି ଜଣା ନାହିଁ। ତ ମୋତେ ଜଣା ନାହିଁ ମେନୁ କ'ଣ କ'ଣ ହେଇଥିଲା। ଯାହା ମୁଁ ଦେଖିବାକୁ ପାଉଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଷ୍ଟଲ୍ ଥିଲା। ଆମ ଗାଁରେ ଆମେ ବେଞ୍ଚ ଆଉ ଡେସ୍କର ବନ୍ଦୋବସ୍ତ କରିଥିଲୁ। ବଫେ ସିଷ୍ଟମ୍ ବିଲକୁଲ ବି କରାହେଇନଥିଲା, କାରଣ ଗାଁ ଲୋକଙ୍କୁ ବିଲକୁଲ ବି ପସନ୍ଦ ନୁହଁ ଯେ ସେମାନେ ପ୍ଲେଟ୍ ଧରିକି କାହାକୁ ବି ବାରମ୍ବାର ମାଗିକି ସେଇଠୁ ମାନେ ଭୋଜି ଖାଇକି ଆସିବେ। ସମସ୍ତେ ବହୁତ ବାହୁନନ୍ତି। ଆଉ ସେଇଥିପାଇଁ ଆମ ଗାଁରେ ଓନ୍ଲି ବେଞ୍ଚ ଆଉ ଡେସ୍କର ସିଷ୍ଟମ୍ ହିଁ ଚାଲେ। ତ ଚେୟାର ବେଞ୍ଚର ସିଷ୍ଟମ୍ରେ ସମସ୍ତଙ୍କୁ ଖାଇବାକୁ ଦିଆହେଇଥିଲା। ଲେଡ଼ିଜ୍ ମାନେ କେମିତି ଖାଉଛନ୍ତି ୟାର! ଲେଡ଼ିଜ୍ ମାନେ ଯେତେବେଳେ କ୍ୟାମେରା ଦେଖିଦିଅନ୍ତି, ତାଙ୍କ ଖାଇବା ଷ୍ଟାଇଲ୍ ପୁରା ସ୍ଲୋ ହେଇଯାଏ। ଆଉ ସେଇଥିପାଇଁ ସେମାନେ କେହି ବି କ୍ୟାମେରା ଆଡ଼େ ଫୋକସ୍ କରୁନାହାନ୍ତି, ସମସ୍ତେ ନିଜର ଖାଇବା ଥାଳିରେ ଫୋକସ୍ କରୁଛନ୍ତି। ଏଇ ଦେଖ, ଇଏ ମୋ ଭଉଣୀ ତନୁ। ସେ ଜାଣି ଶୁଣିକି ଖାଇବା ବନ୍ଦ କରିଦେଲା କ୍ୟାମେରା ଆସିଲା ବୋଲି। ତ ଫଟୋ ସେସନ୍ ୱିଥ୍ ଫ୍ୟାମିଲି, ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ଫଟୋ ନିଆହେଉଛି। ଆଉ ପ୍ଲିଜ୍, ମୋ ମେକଅପ୍ ଦେଖିକି ପ୍ଲିଜ୍ କିଛି ଜଜ୍ କରନ୍ତୁନି। ମୋତେ କିଛି ବି ମେକଅପ୍ ସେତେବେଳକୁ ଆସିନଥିଲା। ମୁଁ ସେତେବେଳେ ନୂଆ ନୂଆ ମାନେ ମୁହଁରେ ମେକଅପ୍ ବୋଳିବା ଶିଖୁଥିଲି। ମେକଅପ୍କୁ ନେଇକି ଯେଉଁ ଗଭୀର ଜ୍ଞାନ ଗୁଡ଼ା କହନ୍ତିନି, ସେଗୁଡ଼ାକ ମୋର ବାହାଘର ପରେ ଆସିଲା, କାରଣ ଏତେ ସବୁ ଏକ୍ସପେରିମେଣ୍ଟ କରିବା ପାଇଁ ମୋ ପାଖରେ ଜିନିଷ ସବୁ ମିଳିଯାଇଥିଲା। ବାହାଘର ବେଳକୁ ମୁଁ ସବୁ ଜିନିଷ କିଣି ସାରିଥିଲି। ତ ତାପରେ ହିଁ ମୁଁ ଶିଖିଲି ଯେ କେମିତି ମେକଅପ୍ କରନ୍ତି। ସେତେବେଳେ ମୋତେ ଯାହା ଯେତିକି ଜଣାଥିଲା, ଯେମିତି ଜଣାଥିଲା, ମୁଁ ବାସ୍ ସଜବାଜ ହେଇଯାଇଥିଲି। ଆପଣମାନଙ୍କୁ ତ କହିସାରିଛି ଅଲରେଡ଼ି, ମୋ ଗାଁରେ ପାର୍ଲରର ସୁବିଧା ନାହିଁ। ଆଉ ଏଇ ଲେହେଙ୍ଗାଟା ମୁଁ ନିଜେ ନିଜେ କିଣିଥିଲି। ଲେହେଙ୍ଗା ବି ବହୁତ ଶସ୍ତାରେ ମୁଁ କିଣିଥିଲି, 6-7 ହଜାର କିଣିଥିଲି, କାରଣ ମୁଁ ଜାଣିଥିଲି ଯେ ଲେହେଙ୍ଗାଟା ପରେ ଆଉ କାମରେ ଆସିବନି। ତ ଗୋଟେ ୱାଇଜ୍ ଡିସିଜନ୍ ହେବ ଯଦି ମୁଁ ଲେହେଙ୍ଗାରେ କମ୍ ଖର୍ଚ୍ଚ କରିବି। ଆଉ ଏଇଠି ମାନେ ମୋର ଫଟୋ ଉଠେଇ ଉଠେଇ ଅଲଗା ଅଲଗା ଆଙ୍ଗେଲରୁ ଏତେ ଫଟୋ ଉଠା ହେଇଛି। ଯଦି କୌଣସି ଗୋଟେ ବି ଫଟୋ ଭଲ ଆସିଥାନ୍ତା ନା, ସିରିୟସଲି ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। କୌଣସି ଗୋଟେ ବି ଫଟୋ ଭଲ ଆସିନି, କାରଣ ବାପାଙ୍କୁ ଯେତେବେଳେ ମୁଁ କହିଲି କି ମୋତେ ଗୋଟେ ଭଲ କ୍ୟାମେରାମ୍ୟାନ୍ ଦରକାର ଅଛି, ସିନେମାଟିକ୍ ସର୍ଟସ୍ ଦରକାର ଅଛି, ତ ବାପା ମୋର ବହୁତ ମଜାକ ଉଡ଼େଇଥିଲେ। ଆଉ ବାପା କହିଲେ, ମୁଁ 10-12 ହଜାର ଟଙ୍କାର ଗୋଟେ କ୍ୟାମେରାମ୍ୟାନ୍ ବୁଝିଛି, ସେ ଯାହା ବି ଭିଡ଼ିଓ କରିବ ବାସ୍ ସେତିକି, ତୁ ଆଉ ବେଶୀ ନାଟକ ତୋର କରନି। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଛି କି ଯେହେତୁ ବାହାଘରଟା ମୋ ଇଚ୍ଛାରେ ହେଇଥିଲା, ତ ବାକି ସବୁ ଜିନିଷ ପ୍ୟାରେଣ୍ଟସ୍ଙ୍କ ଇଚ୍ଛାରେ ହେଇଥିଲା। ମୋତେ କାହାରି ସହିତ ବି କଟର କଟର କରିବାକୁ ସେତେବେଳକୁ ଇଚ୍ଛା ନଥିଲା। ଆଉ ମୋ ନିଜର ସଉକ କିଛି ବି ପୁରା ମୁଁ କରିନଥିଲି, କିଛି ବି କରିନଥିଲି। ଧେତ୍ ତେରିକି, ମୋର ଏଇ ମେକଅପ୍ ଦେଖିଲା ବେଳକୁ ମୋତେ ବହୁତ ବିରକ୍ତ ହିଁ ଲାଗୁଛି। ଏଇଟା କି ପୋଜ୍ ୟାର? ଏଇଟା କି ପୋଜ୍? ମାନେ ଏଇଟା ସମସ୍ତେ ବୋଧେ ଏମିତି ପୋଜ୍ ଦିଅନ୍ତି ନା କ'ଣ? ମୋତେ ଲାଗେ ଯେତିକି ଯାକ ବାହା ହୁଅନ୍ତି ନା, ସମସ୍ତଙ୍କର ଗୋଟେ ସେମ୍ ସେମ୍ ଟାଇପ୍ର ପୋଜ୍ରେ ସମସ୍ତେ ଫଟୋ ଉଠାନ୍ତି। ୟାର ଘଟିଆ ୟାର, ମୋ ହାତରେ ବସିକି ଲଭ୍ ଚିତ୍ର କରିକି ମୋର ଫଟୋ ଉଠା ଅଛି। ମୋ ହସ ଅଟକେଇ ପାରୁନି, ୟାକୁ ଦେଖିପାରିବିନି ମୁଁ।
बन जा तू मेरी रानी।
ଆଗରୁ ମୋର ଗୋଟେ ବହୁତ ବଡ଼, ମାନେ ମସ୍ତ ବଡ଼ ଭୁଲ ଧାରଣା ଥିଲା। ମୁଁ ଭାବୁଥିଲି କି ଝିଅମାନେ ଯେତେବେଳେ ଏସବୁ ଫଟୋ ଉଠାଉଥିବେ, ତାଙ୍କୁ ବହୁତ ମଜା ଲାଗୁଥିବ। କିନ୍ତୁ ଯେତେବେଳେ ମୁଁ ଉଠାଉଥିଲି ନା, ମୋ ଗୋଡ଼ ହାତ ସବୁକିଛି ପେନ୍ କରୁଥିଲା। ମୁଁ ଅଖିଆ ଅପିଆ ଦିନ ସାରା ରହିକି ଫଟୋର ପୋଜ୍ ଦେଲା ବେଳକୁ ମୋର ତ ପାଟିରୁ ହସ ବି ବାହାରୁନଥିଲା। ମାନେ ସିରିୟସଲି ବହୁତ ଟର୍ଚର୍ କଲା ଭଳିଆ ମୋତେ ଫିଲ୍ ହେଉଥିଲା। ୟାର, ଏ କାଲା ଚଷମା ୟାର, ଇଏ ସବୁ ୱେଡ଼ିଂ ପାର୍ଟିରେ କ'ଣ କରୁଥାଏ? ସବୁ ଯେତେ ବି ବ୍ରାଇଡ଼୍ ଅଛନ୍ତି, ଥରେ ତ କଳା ଚଷମା ପିନ୍ଧିକି ତ ଫଟୋଟା ନିହାତି ଉଠେଇବେ। ବାସ୍, ଇଏ ମଥାମଣି ବାଲା ପୋଜ୍। ୟା ପରେ ଆସିବ ଗୋଟେ ଦି ଛକିଆ ଦେଇକିନି ଆଖିରେ ଗୋଟେ ପୋଜ୍। ମାନେ ଖାଲି ପୋଜ୍ ଦେଖିବ କ'ଣ? ତ ଆଜି ପାଇଁ ଏତିକି। ମୁଁ ଟିକେ ଇମୋସନାଲ୍ ହେଇଗଲି, ତ ମୁଁ ସେଥିପାଇଁ ଆଉ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବିନି। ତ ନେକ୍ସଟ ପାର୍ଟଟା ମୁଁ କାଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ପ୍ଲିଜ୍, ଆଜି ପାଇଁ ଏତିକି। ଆଜି ଆଉ ହେବନି ମୋ ଦ୍ୱାରା, ଏସବୁ ଜିନିଷ ଗୁଡ଼ା ଦେଖି ହେବନି ମୋ ଦ୍ୱାରା।